ଦୁଧିଆଣୀ ବନାଞ୍ଚଳରେ କ୍ରମାଗତ ଭାବରେ ହାତୀ ଉପଦ୍ରବ। ଏଥର ଟାର୍ଗେଟ ହେଲା ତୁଳସୀ ପୋଷି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡର ଦୁଧିଆଣୀ ବନାଞ୍ଚଳରେ ଦେଖିବାକୁ ମିଳିଛି କ୍ରମାଗତ ଭାବରେ ହାତୀଙ୍କ ଉପଦ୍ରବ। ବିଗତ କିଛି ଦିନ ଧରି କରଞ୍ଜିଆ ବ୍ଲକ ବଡ଼ଗାଁ ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ହାତୀପଲ ବିଭିନ୍ନ କ୍ଷୟକ୍ଷତି କରିବା ସହିତ ଫସଲ ନଷ୍ଟ କରୁଥିବା ବେଳେ ହାତୀଙ୍କଠାରୁ ଘର, ଫସଲକୁ ରକ୍ଷା କରିବା ପାଇଁ ହାତୀକୁ ଘୋଡ଼ାଇବା ସମୟରେ ବେଳେବେଳେ ଲୋକମାନେ ହାତୀ ଆକ୍ରମଣର ଶିକାର ହୋଇ ଗୁରୁତର ଆହତ ମଧ୍ୟ ହେଉଛନ୍ତି। ତେବେ ସେହିପରି ପୁଣି ଶନିବାର ରାତିରେ ହାତୀଙ୍କ ଟାର୍ଗେଟରେ ପଡ଼ିଛି ବଡ଼ଗାଁ ପଞ୍ଚାୟତର ତୁଳସୀପୋଷି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସୂଚନା ମୁତାବକ, ଶନିବାର ରାତ୍ର ପ୍ରାୟ 1ଟା ବେଳେ ହାତୀପଲ ଆସି ବିଦ୍ୟାଳୟ ନିକଟରେ ପହଞ୍ଚିଥିଲେ। ହାତୀପଲରେ ପ୍ରାୟ 25ଟି ହାତୀ ଥିବା ବେଳେ ଦୁଧିଆଣୀ ବନ ବିଭାଗ କର୍ମଚାରୀ ଏବଂ ଗ୍ରାମବାସୀ ଅନେକ ଚେଷ୍ଟା କରି ମଧ୍ୟ ଘୋଡ଼ାଇବାରେ ବିଫଳ ହୋଇଥିଲେ ଏବଂ କିଛି ହାତୀ ବିଦ୍ୟାଳୟର ମୁଖ୍ୟ ଫାଟକକୁ ଭାଙ୍ଗି ପ୍ରବେଶ କରିଥିଲେ। ଏହାସହ ବିଦ୍ୟାଳୟର ଷ୍ଟୋରରୁମ୍କୁ ଭାଙ୍ଗି ଗଚ୍ଛିତ ଥିବା ଚାଉଳକୁ ଖାଇ ଫିଙ୍ଗା ଫୋପଡ଼ା କରିବା ସହିତ ସ୍କୁଲରେ ଚାଷ କରାଯାଇଥିବା ପନିପରିବାକୁ ନଷ୍ଟ କରିଛନ୍ତି। ତେବେ ବାରମ୍ବାର ଏପରି ଉପଦ୍ରବକୁ ରୋକିବାରେ ବନ ବିଭାଗ ନାକେଦମ ହେବା ସହିତ ଗ୍ରାମବାସୀ ଏବେ ଆତଙ୍କିତ। ରାତିସାରା ଉଜାଗର ରହି ହାତୀ ଘୋଡ଼ାଉଛନ୍ତି ଏବଂ କ୍ଳାନ୍ତ ହେବା ଫଳରେ ଦିନବେଳେ କାର୍ଯ୍ୟକୁ ଯାଇପାରୁନାହାନ୍ତି। ତେବେ ଏପରି ପରିସ୍ଥିତିରେ ସ୍ଥାୟୀ ପ୍ରତିକାର କରି ଲୋକମାନଙ୍କୁ କ୍ଷୟକ୍ଷତିରୁ ଉଦ୍ଧାର କରିବାକୁ ଜନସାଧାରଣ ପ୍ରଶାସନ ନିକଟରେ ଦାବି ରଖିଛନ୍ତି।
ଆପଣଙ୍କର ପରିଚୟ?
ମୁଁ ଶ୍ରୀମତୀ ବୀଣାପାଣି ମହାନ୍ତ, ଏହି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅଟେ।
ଆପଣ?
ମୁଁ ଧରଣୀଧର ମହାନ୍ତ।
ଚେୟାରମ୍ୟାନ୍।
ସ୍କୁଲର ଚେୟାରମ୍ୟାନ୍।
ଆପଣ?
ମୁଁ ଜଣେ ଶିକ୍ଷକ।
କ'ଣ ହେଲା କୁହନ୍ତୁ।
କାଲି ରାତିରେ ଏ ସ୍କୁଲର ସାମ୍ନା ଗେଟ୍କୁ ହାତୀମାନେ ଭାଙ୍ଗି ଦେଇଛନ୍ତି ଏବଂ ଅଫିସରେ ପଶିକି ଅଫିସର ଚାଉଳ, ସ୍କୁଲର ଚାଉଳ ସବୁ ନେଇକି ସେ ପାଖ କୁସୁମ ଗଛ ମୂଳେ ଖାଇଛନ୍ତି। ତେଣୁ ଏହାର ସ୍ଥାୟୀ ଗୋଟେ କେମିତି ପ୍ରତିକାର ହୁଅନ୍ତା, ତା ବ୍ୟବସ୍ଥା କଲେ ଭଲ ହୁଅନ୍ତା।
ଆପଣଙ୍କର ଅଭିଯୋଗ?
ଅଭିଯୋଗ, ବାରମ୍ବାର ସ୍କୁଲ ହତା ଭିତରେ ହାତୀ ପଶିବା, ଚାଉଳ ଖାଇବା, ଗେଟ୍ ଭାଙ୍ଗିବା। ଇଏ ଆଗରୁ 2015 ମସିହାରେ ଥରେ ଭାଙ୍ଗିଥିଲେ, ଏମିତି ଚାଉଳ ଖାଇଥିଲେ ଆଉ ସ୍କୁଲ ଭାଙ୍ଗି, ଇଏ ଅଫିସ ଭାଙ୍ଗିଥିଲେ। ତେଣୁ ବାରମ୍ବାର ଏ ପ୍ରକାର ହଉ କାର୍ଯ୍ୟ ହେଉଥିବାରୁ ୟାର ଗୋଟେ ସ୍ଥାୟୀ ପ୍ରତିକାର ଦରକାର। ଆଉ ଆମର ଯାହା ଭଙ୍ଗା ଭଙ୍ଗି ହେଇଛି, ତା ମରାମତି ହେବା ଦରକାର।
ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।